କବାଟ ବନ୍ଦ କଲେ, ଆପଣ କାହିଁ ପେଲିକି ଗଲେ? ପେଲିକି କାହିଁ ଗଲେ? ପେଲିକି କାହିଁ ଗଲେ? ପେଲିକି କାହିଁ ଗଲେ? ଆମେ କବାଟ ବନ୍ଦ କରୁଥିଲେ, କାହିଁ ପେଲିକି ଗଲେ ମାଡ଼? ଆମେ କବାଟ ବନ୍ଦ କରୁଥିଲେ, ଆପଣ କାହିଁ ପେଲିକି ଗଲେ?
ବ୍ଲକରୁ କାମ ନେଇ ଠିକାଦାର କରୁଥିଲେ ଉନ୍ନୟନ କାମ। ହେଲେ ଉକ୍ତ ଉନ୍ନୟନ କାମରେ ବିଲ୍ ପାସ୍ କରିବାରେ ବିଳମ୍ବ କରୁଥିଲେ ଅଧିକାରୀ, ଯାହାକୁ ନେଇ ତାତିଛନ୍ତି ଠିକାଦାର ଗୋଷ୍ଠୀ। ବ୍ଲକରେ ଉନ୍ନୟନ କାମ କରୁଥିବା କିଛି ଠିକାଦାର ଗୋଷ୍ଠୀ ଆଜି ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବ୍ଲକ ପରିସରରେ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ବ୍ଲକରେ। ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଏହି କାମଗୁଡ଼ିକର ବିଲ୍ ପାସ୍ କରିବା ନିମନ୍ତେ କିଛି ଠିକାଦାର ଆଜି ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁଭାଷ ପ୍ରକାଶ ସାହୁଙ୍କ ନିକଟରେ ପହଞ୍ଚିଥିଲେ। ବିଲ୍ ପାସ୍ କରିବାରେ କ'ଣ ପାଇଁ ବିଳମ୍ବ କରୁଛନ୍ତି ଏବଂ ତୁରନ୍ତ ବିଲ୍ ପାସ୍ କରିବାକୁ ଦାବି କରିଥିଲେ। ହେଲେ ଅଧିକାରୀ ଏଥିରେ ରାଜି ନ ହେବାରୁ ଠିକାଦାରମାନେ ମିଳିତ ଭାବେ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ଏ ବାବଦରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କର ଫୋନ୍ ଅଫ୍ ଥିଲା। ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।